ଆଉ ଦେଖିପାରୁଛନ୍ତି, ଆମର ବକ୍ସ ହେଇଛି 8 ଇଞ୍ଚର ବକ୍ସ। ଆଉ ଏଠି ଆମ ଟ୍ୟୁଟର ଲାଗିବ ଆଉ ଦୁଇ ପାଖରେ ଦୁଇଟା ବେସ୍ କାଢ଼ିବା ପାଇଁ ରଖାଯାଇଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କ'ଣ ହେବ। ଆଉ ଥମ୍ବନେଲ୍ ଲଗାଯାଇଛି ଯେ ୟୁଟ୍ୟୁବ୍ ଟଙ୍କାରେ ମୁଁ ବକ୍ସ ତିଆରି କଲି। ଆଉ ୟୁଟ୍ୟୁବ୍ ମନିଟାଇଜ୍ ହେଇଛି ନା ହେଇନି, ଆଉ ୟୁଟ୍ୟୁବ୍ରୁ ପଇସା ଆସିଛି ନା ଆସିନି, ଆଉ ସେସବୁ ମୁଁ କହିବି। ଆଉ ଏବେ ଆମର ବକ୍ସ ତିଆରି ହେବ। ଆଉ ଏଠି ଦେଖିପାରୁଛନ୍ତି, ମୋ ବାବା ଏବେ ଆସିବ ଆଉ ଏଠି ବକ୍ସ ତିଆରି ହେବ। ଆଉ ସେଠି ସ୍ପିକର୍ ଗୁଡ଼ା ଅଛି, ଟ୍ୟୁଟର୍ ଅଛି, ଆଉ ଏଠି ପ୍ଲାଇ ଗୁଡ଼ା ଅଛି। ଆଉ ବକ୍ସ ତିଆରି ହେବ, ବହୁତ ଜଲ୍ଦି ହେଇଯିବ ଏବେ, କାହିଁକିନା ଛାତ ଉପରେ ଏଇଠି ତିଆରି ହେବ। ଏଇଠି ଦେଖିପାରୁଛନ୍ତି, ପୁରା ଖରା ହେଇଛି, ମାନେ ବହୁତ ପ୍ରବଳ ଖରା ହେଉଛି। ଆଉ ଏଠି ଆମର ସେଟଅପ୍ ଅଛି, ବିକେ ସେଟଅପ୍। ଦେଖିପାରୁଛନ୍ତି, ଢାଙ୍କା ଯାଇଛି। ମାନେ ଖରାରେ ଏସବୁ ରହିଲାକୁ ମାନେ କ'ଣ, ମାନେ ଆଜି କମ୍ପିଟିସନ୍ ହେଇନାହିଁ, ହେଇଗଲାନି 15 ଦିନ ଖଣ୍ଡେ ହେଇଗଲାନି, କମ୍ପିଟିସନ୍ ହେଇନାହିଁ ଆଉ ସେମିତି ଢାଙ୍କା ଯାଇଛି। ଆଉ ଆର୍ ଏସ୍ ପିଲା ତ ସେ ଆସିନାହାନ୍ତି, ତାଙ୍କ ନିଜ ଘରକୁ ଯାଇଛନ୍ତି। ଆଉ ସେ ଆସିଲେ ଆମର କମ୍ପିଟିସନ୍ ହେବ। ଆଉ ଆର୍ ଏସ୍ ସେଟଅପ୍ ଆମର ସଜାଣିଆ ହେଇଯାଇଛି, କାଲି ଆମର ସଜାଣିଆ ହେଲା। ଆଉ ଯଦି ଏ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଏଠି ଥମ୍ବନେଲ୍ ଲାଗିଛି, ଆପଣ ଯାଇକି ସେ ଭିଡ଼ିଓ ପୁରା ଦେଖିପାରିବେ। କେମିତି ସବୁ ଏ ଚାରିପାଖେ ବାଉଁଶ ଗୁଡ଼ା ଦିଆହେଲା, ସେସବୁ ଆପଣ ଯାଇକି ଦେଖିନିଅନ୍ତୁ। ଆଉ ଆମର ଏଇ ସେଟଅପ୍ରେ ବକ୍ସ ବସିବ। ଆଉ ମାନେ ବକ୍ସ ଦେଖିପାରୁଛନ୍ତି, ସେ ତଳୁ ଏତେ ମାନେ ହାଇଟ୍ ଯାଏ ବସିବ ବକ୍ସ। ଆଉ ବକ୍ସ ସେଠି ତିଆରି ହେବ, କାମ ଚାଲିଛି। ଆଉ ମୋ ବାବା ଆସିଲେ ତିଆରି କରିବେ। ଠିକ୍ ଅଛି, ଆଉ ମୁଁ ଶେଷରେ କହିମି ଆଉ ୟୁଟ୍ୟୁବରେ ପଇସା ଆସିଛି ନା ଆସିନି, ଆଉ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଛି ନା ହେଇନି। ଠିକ୍ ଅଛି, ଆଗେ ବକ୍ସ ଗୁଡ଼ା ତିଆରି କାମ ସରିବ, ତାପରେ ମୁଁ ଶେଷରେ କହୁଛି। ଚାଲନ୍ତୁ।
ଏଟା କିସ ଅଠା ଦିଆଲା?
ଅଠା ନ, ଏଟା ପ୍ଲାଇ ନା।
ଓହୋ।
ଯୋଉ ଅଠା ଦେଲ, ଏ ତାର କନେକ୍ସନଟା ଆମେ।
ହଁ।
ସେ ସବୁ ସ୍ପିକର ବାହାର ରହିଲା।
ଏଠି ଗୋଟେ କଣା ରହିବା କଥା, କଣା କାହିଁ? ଆଉ କରିଦେବୁ।
କେଠି?
କଣା ଏଇ ପଛପଟେ।
ହଁ, ସେଟା ପୁରା ଆମର ବାହାର କରିଦେବା ନା। ଆଉ ସେଟା କିଛି ଘେଣ୍ଟି ବାତି ସେଟା ତ ହେଇଯିବ। ଫାତା ଫାତା ଦେଇଦେଲେ ଭଲ, କାହିଁକିନା ନା ପ୍ଲାଇର କି ସବୁ ତ ବେସ୍ଟା ଭାରି ଭଲ ନା। ହଉଛି ଏଟା ଲାଷ୍ଟ।
ପଛପଟେ ଅଛି।
ଆଉ ଦେଖିପାରୁଛନ୍ତି, ଆମର ବକ୍ସ ହେଇଛି 8 ଇଞ୍ଚର ବକ୍ସ। ଆଉ ଏଠି ଆମ ଟ୍ୟୁଟର ଲାଗିବ। ଆଉ ଦୁଇ ପାଖରେ ଦୁଇଟା ବେସ୍ କାଢ଼ିବା ପାଇଁ ରଖାଯାଇଛି। ଆଉ ସେଠି ଆମର 8 ଇଞ୍ଚ ସ୍ପିକର ରହିବ, ଉପରେ ଗୋଟେ ଟ୍ୟୁଟର ରହିଲା। ତାପରେ ଆମର ଆଉ ଗୋଟେ ବକ୍ସ ହେବ, କାହିଁକିନା ଆଜି ଦେଖିପାରୁଛନ୍ତି ସନ୍ଧ୍ୟା ହେଇଗଲା। ଏଇ ଗୋଟେରୁ ମାନେ ବହୁତ ଟାଇମ୍ ଚାଲିଗଲା, ମାନେ 3-4 ଘଣ୍ଟା ଚାଲିଗଲା। ଆଉ ମୋ ବାବା କହିଲେ ଗୋଟେ କାମ କର, ଆଉ କାଲି କରିବା, ଆଜି ଆଉ ଟାଇମ୍ ହେବନି। କାହିଁକିନା ଏ ଦେଖନ୍ତୁ, ୟାକୁ ତିଆରି କରିସାରିଲା ପରେ ୟାକୁ ସ୍ପିକର ଲଗାଇବାକୁ ପଡ଼ିବ, ତାପରେ କଲର୍ ଲଗାଇବାକୁ ପଡ଼ିବ, ବହୁତ କାମ ୟାର। ଆଉ ଆଜି ଆଉ ଏଇଠୁ କାମ ବନ୍ଦ କରିଦେଲେ। ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଭଲ ଭାବରେ ଆମର ସ୍ପିକର ଲାଗିଯିବ ଆଉ କଲର୍ ଦିଆଯିବ, ସେସବୁ ହେବ ଆଉ ବହୁତ ଜଲ୍ଦି ଆସିଯିବ। ଆଉ ଯେଉଁ କଥା ପ୍ରଥମରୁ କହିଥିଲି ଯେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି ନା ହେଇନି, ଆଉ ୟୁଟ୍ୟୁବରୁ ପଇସା ଆସିଛି ନା ଆସିନି। ଆଉ ଦେଖନ୍ତୁ, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି, କିନ୍ତୁ ୟୁଟ୍ୟୁବରୁ କିଛି ପଇସା ଆସିନାହିଁ। ଆଉ ବହୁତ ଜଲ୍ଦି ଆସିଯିବ, କାହିଁକିନା ଆପଣମାନେ ଯଦି ଏମିତି ଭଲ ପାଇବା ମୋ ସାଙ୍ଗରେ ରଖିଥିବେ, ତାହେଲେ ବହୁତ ଜଲ୍ଦି ମୁଁ ମାନେ ପଇସା ପାଇଯିବି। ଠିକ୍ ଅଛି। ଆଉ ୟା ପରେ ବକ୍ସ ହେଇସାରିଲା। ତାପରେ ଦେଖିଥିଲେ ଆର୍ଏସ୍ର ମାନେ ବଡ଼ ସେଟଅପ୍ ହେଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ସ୍କ୍ରିନ୍ରେ ଆମର ଥମ୍ବନେଲ୍ ଲାଗିଛି, ଦେଖିନେବେ। ଆଉ ଏ ବକ୍ସଟି କେମିତି ଲାଗିଲା କମେଣ୍ଟ ଦେବେ। ଆଉ ଗୋଟେ କଥା କହିବେ, ମାନେ ମୋର ଭିଡ଼ିଓ କେଉଁ କେଉଁ ଜାଗାକୁ ଯାଉଛି ଆଉ ସେଇଟା କମେଣ୍ଟ କହିବେ, କାହିଁକିନା ଦେଖନ୍ତୁ, ମୁଁ ଜାଣିପାରିବି ଯେ ହଁ, ମୋ ଭିଡ଼ିଓ ଏତେ ଦୂରକୁ ଯାଉଛି। ଠିକ୍ ଅଛି। ଆପଣଙ୍କ ମାନେ କେଉଁ ଜାଗାରେ ଦେଖୁଛନ୍ତି ଆଉ କମେଣ୍ଟ କରିବେ। ଠିକ୍ ଅଛି। ମୋ ବାବା ବନେଇଲେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ମୋ ବାବା ଗୋଟେ ରାଜମିସ୍ତ୍ରୀ, ମାନେ କାମ ଜାଣନ୍ତି ଆଉ ଏମିତି ବହୁତ ପ୍ରକାର କାମ ଜାଣନ୍ତି। ଆଉ ମୋ ବାବା ପାଇଁ ଗୋଟେ କମେଣ୍ଟ କରିବେ ଆଉ I love ବାବା ଲେଖିଦେବେ। ଠିକ୍ ଅଛି। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।